ଏହି ଜାଗାକୁ ଆଜି ବି ସନ୍ଧ୍ୟା ହେଲେ ଆସନ୍ତି ଭଗବାନ କୃଷ୍ଣ। ବୃନ୍ଦାବନର ନିଧିବନ ଅଦ୍ଭୁତ, ଅବିଶ୍ୱସନୀୟ, ଅଲୌକିକ। ବୃନ୍ଦାବନର ନିଧିବନରେ ରହିଛି ରହସ୍ୟମୟୀ ତୁଳସୀ ଗଛ। ବୃନ୍ଦାବନର ରହସ୍ୟମୟୀ ନିଧିବନ ଆଜି ବି ହୁଏ ପ୍ରଭୁଙ୍କ ରାସଲୀଳା। ପ୍ରଭୁ କୃଷ୍ଣଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ବୃନ୍ଦାବନ ଐତିହ୍ୟ ଓ ପ୍ରେମର ପ୍ରତୀକ ସ୍ୱରୂପ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ନିଜର ବାଲ୍ୟକାଳ ବିତାଇଥିବା ବେଳେ ଏଠାରେ ପ୍ରେମ ଓ ସମର୍ପଣ ଦେଖିବାକୁ ମିଳେ ନିଆରା ନିଦର୍ଶନ। ଏଠାରେ ଥିବା ପ୍ରତ୍ୟେକ ମନ୍ଦିରରେ ଦେଖିବାକୁ ମିଳେ ପ୍ରେମର ପ୍ରତିଛବି, ଯାହା ରାଧା ଓ କୃଷ୍ଣଙ୍କ ପ୍ରେମର ପ୍ରତୀକ ବୋଲି ମଧ୍ୟ ବର୍ଣ୍ଣନା ରହିଛି। ସେ ଇସ୍କନ ମନ୍ଦିର ହେଉ ଅବା ପ୍ରେମ ମନ୍ଦିର ଓ ବାଙ୍କେ ବିହାରୀ ମନ୍ଦିର, ପ୍ରତ୍ୟେକ ମନ୍ଦିର ନିଜ ଭିତରେ ଏକ ଭିନ୍ନ କାହାଣୀ କୁହେ। ଏଥିରେ ବୃନ୍ଦାବନରେ ଥିବା ନିଧିବନ ନିଜ ରହସ୍ୟମୟ ବାତାବରଣ ପାଇଁ ଶ୍ରଦ୍ଧାଳୁଙ୍କ ପାଖରେ ବେଶ ପରିଚିତ। ନିଧିବନ ବୃନ୍ଦାବନରେ ଥିବା ଏକ ପବିତ୍ର ସ୍ଥାନ, ଯେଉଁଠି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏଠି ଅନେକ ରହସ୍ୟମୟ ପରିବେଶ ରହିଛି, ଯାହା କେବଳ ସେହି ସ୍ଥାନରେ ଅନୁଭବ କରିହେବ। ନିଧିବନ ଏକ ପବିତ୍ର ସ୍ଥାନ, ଯେଉଁଠି କୃଷ୍ଣ ପ୍ରତିଦିନ ରାତ୍ରି ବେଳା ଆସିଥାନ୍ତି ଏବଂ ଗୋପୀମାନଙ୍କ ସହ ରାସଲୀଳା କରିଥାନ୍ତି। ନିଧିବନର ପ୍ରକୃତ ଅର୍ଥ ହେଲା ତୁଳସୀର ବଣ। ନିଧି ମାନେ ତୁଳସୀ ଓ ବନ ମାନେ ବଣ। ଏହି ପବିତ୍ର ଜାଗାରେ ରାଧା, କୃଷ୍ଣ ଏବଂ ଗୋପୀମାନେ ରାସଲୀଳା କରିଥାନ୍ତି। ଏହି ସ୍ଥାନର ପବିତ୍ରତା କେବଳ ଅନୁଭବ କରିହେବ, ଆଉ ଏହା ଦ୍ୱାପର ଯୁଗର ମୂକ ସାକ୍ଷୀ। ଏଠି ଥିବା ତୁଳସୀ ଗଛକୁ ଦେଖିଲେ ହିଁ ଅନୁମାନ କରିହେବ ଯେ ଏହା କେତେ ପୁରୁଣା। ନିଧିବନ 2.5 ଏକରରେ ଥିବା ଏକ ଜଙ୍ଗଲ, ଯେଉଁଥିରେ ବିଶେଷ କରି ତୁଳସୀ ଗଛ ଦେଖିବାକୁ ମିଳେ। ତୁଳସୀ ଗଛର ଆକାର ଏବଂ ଘଞ୍ଚତା ଯାହା ପୁରା ଅଞ୍ଚଳରେ ଖେଳିଯାଇଛି। ଗଛ ଗୁଡ଼ିକର ଉଚ୍ଚତା ଏବଂ ମୋଟେଇ ପ୍ରାୟତଃ ସମାନ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗଛ ଗୁଡ଼ିକର ଆକାର ଗୋପୀମାନଙ୍କୁ ଦର୍ଶାଉଥିବା ବେଳେ ଏହାର ସମାନତା ସେମାନଙ୍କ ଭିତରେ ଥିବା ଭଲ ପାଇବାକୁ ଦର୍ଶାଏ। ମାନ୍ୟତା ଅନୁଯାୟୀ ପ୍ରଭୁ କୃଷ୍ଣ ଏବଂ ରାଧା ଏଠାରେ କ୍ରୀଡ଼ା କରନ୍ତି। ଭଗବାନ ଏଠାରେ ଅଧିକାଂଶ ସମୟ ବିତାଇଥାନ୍ତି। ସେଠାରେ ଥିବା ରଙ୍ଗ ମହଲରେ ବିଶ୍ରାମ ନିଅନ୍ତି। ଏହି ମହଲର ଆଖପାଖରେ ପ୍ରଭୁ କୃଷ୍ଣ ରାଧାଙ୍କ ସହ ଗୋପୀମାନେ ମଧ୍ୟ ନୃତ୍ୟ କରନ୍ତି। ଏହି ମାନ୍ୟତା ଅନୁଯାୟୀ ବର୍ତ୍ତମାନ ମଧ୍ୟ ଏହି ସ୍ଥାନ ସନ୍ଧ୍ୟା ସମୟରେ ଶୀଘ୍ର ବନ୍ଦ କରାଯାଏ। କାହାକୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। କେବଳ ମନୁଷ୍ୟ ନୁହନ୍ତି, ସନ୍ଧ୍ୟା ହେବା ମାତ୍ରେ ଏଠାକାରେ ପଶୁପକ୍ଷୀ ମଧ୍ୟ ଏହି ସ୍ଥାନକୁ ପଳାଇ ଆସନ୍ତି। ସନ୍ଧ୍ୟା ସମୟରେ ଏଠାରେ ଆଳତି ହେବା ପରେ ଭକ୍ତଙ୍କ ଦ୍ୱାରା ଶୃଙ୍ଖଳାର ଜିନିଷ ଏବଂ ଭୋଗ ରଖିଦିଅନ୍ତି। ଏହାପରେ ଏହାକୁ ସକାଳ ଯାଏଁ ବନ୍ଦ କରିଦିଅନ୍ତି, ଯାହାକି ପରଦିନ ସକାଳ ସମୟରେ ଜିନିଷ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳେ। ଏହି ସ୍ଥାନ ସହ ଜଡ଼ିତ ଆଉ ବିଶେଷ ଏକ ମାନ୍ୟତା ଅନୁଯାୟୀ ଏଠାରେ ଥିବା ପ୍ରତି ଗଛ ଯୋଡ଼ି ଯୋଡ଼ି ହୋଇ ରହିଥାଏ। ଏହା ସହ ଗଛର ଶାଖା ମଧ୍ୟ ପରସ୍ପର ସହ ଜଡ଼ିତ ହୋଇ ରହିଛି। ଏଠାରେ ଥିବା ବୃକ୍ଷଗୁଡ଼ିକୁ କେହି କିଛି ମଧ୍ୟ କ୍ଷତି କରିନଥାନ୍ତି। ଏଠାରେ ସ୍ଥିତ ବାଙ୍କେ ବିହାରୀଜୀଉଙ୍କ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଅଭିଷେକ ଏବଂ ଭୋଗ ଲଗାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହେବା ସହ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଏ ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 10 ବର୍ଷ ପୂର୍ବେ ସେତେବେଳେ ଜୟପୁରରୁ ଆସିଥିବା ଜଣେ କୃଷ୍ଣ ଭକ୍ତ ବ୍ୟକ୍ତି ରାସଲୀଳା ଦେଖିବାକୁ ଚେଷ୍ଟା କରିଥିଲା। କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସେ ନିଧି ବନରେ ଲୁଚି ବସି ପଡ଼ିଥିଲା। ତା ପରଦିନ ସକାଳୁ ଯେତେବେଳେ ନିଧି ବନର ଗେଟ୍ ଖୋଲିଥିଲା, ଉକ୍ତ ବ୍ୟକ୍ତି ଜଣକ ଅଚେତ ଅବସ୍ଥାରେ ମିଳିଥିଲା। ଏହାପରେ ତାର ମାନସିକ ସନ୍ତୁଳନ ବିଗିଡ଼ି ଯାଇଥିଲା।
Bureau report,
Odia express.